ଥୁକିଥିବା ଛେପ ପୁଣି ଢୋକୁଛନ୍ତି ନବୀନ। କାଲି ଯିଏ ଜନବିରୋଧୀ ଥିଲେ, ଏବେ ସେ ନବୀନଙ୍କ ପ୍ରିୟ। ବାଃ ବାରେ ବିଜୁ ଜନତା ଦଳ। ସତରେ ନବୀନଙ୍କ ମାୟା କୋଇ ନେହିଁ ପାୟା। 23 ସେପ୍ଟେମ୍ବର 2023, ଦୁଇ ନେତାଙ୍କ ବହିଷ୍କାର ବିଜ୍ଞପ୍ତିରେ ନବୀନଙ୍କ ସ୍ୱାକ୍ଷର। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଯେଉଁ ନେତାଙ୍କ ଉପରେ କାଲି ଥିଲା ଜନବିରୋଧୀର ଦାଗ, ଏବେ ସୁଧାଂଶୁଙ୍କ ସେହି ଦାଗ ନବୀନ ଧୋଇଛନ୍ତି। ଆଉ ବାକି କେବଳ ସୌମ୍ୟ ରଞ୍ଜନ ଅଛନ୍ତି। ତେବେ ସୁଧାଂଶୁଙ୍କ ପରି ସୌମ୍ୟଙ୍କୁ କ'ଣ ବୁଝେଇ ପାରିବେ ନବୀନ? ସତରେ କ'ଣ ପୁଣି ଶଙ୍ଖକୁ ଫେରିବେ ସୌମ୍ୟ ରଞ୍ଜନ? କାମ କରିବ କି ନବୀନଙ୍କ ଏହି ବାପଲୋ ଧନଲୋ ଥିଓରି? କୁହାଯାଏ, ବୁଡ଼ି ଯାଉଥିବା ଲୋକକୁ ଭାସି ଆସୁଥିବା କୁଟା ଖଣ୍ଡେ ବି ସାହାରା। ଆଉ ସେହିପରି ବିଜେଡିର ଏ ପତ୍ର ଝଡ଼ା ସମୟରେ ବହିଷ୍କାର ନେତାମାନେ ହିଁ ସାହାରା ହେବେ ବୋଲି ନବୀନ ଭାବିଛନ୍ତି। କାରଣ ଏମିତିରେ ବି ଅନେକ ନେତା ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁମାନଙ୍କୁ ଅଟକାଇବା ଏବେ ବିଜେଡି ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ବହିଷ୍କାର ହୋଇଥିବା ନେତାଙ୍କୁ ସାଉଁଟି ଦଳକୁ ଆଉଥରେ ସମ୍ଭାଳିବାକୁ ନବୀନ ଆଶା ରଖିଛନ୍ତି, ଯାହାର ଆରମ୍ଭର ସଂକେତ ବିଜେଡି ଦେଇସାରିଲାଣି। 23 ସେପ୍ଟେମ୍ବର 2023, ଜନବିରୋଧୀର ଦାଗ ଲଗାଇ ଦଳରୁ ନବୀନ ତଡ଼ିଥିଲେ ଦୁଇ ଛାମୁଆ ନେତାଙ୍କୁ, ଯେଉଁଥିରେ ଥିଲେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। 3 କୋଟି ସବସିଡି ଟଙ୍କା ହେରଫେର ମାମଲାରେ ସୁଧାଂଶୁଙ୍କୁ ଏବଂ କର୍ମଚାରୀମାନଙ୍କ ନାମରେ ଋଣ କରିଥିବା ଅଭିଯୋଗରେ ସୌମ୍ୟଙ୍କୁ ଦଳର ବାହାର ରାସ୍ତା ଦେଖାଇଥିଲେ ନବୀନ। ହେଲେ ଏବେ ସେହି ଜନବିରୋଧୀ ନେତା ସୁଧାଂଶୁଙ୍କୁ ବାପଲୋ ଧନଲୋ କହିକି ପୁଣି ଫେରାଇ ଆଣିଛନ୍ତି ନବୀନ। ଆଉ ବାକି କେବଳ ଅଛନ୍ତି ସୌମ୍ୟ ରଞ୍ଜନ। ତେବେ ନବୀନଙ୍କ ଏ ବାପଲୋ ଧନଲୋ ଥିଓରି ସୁଧାଂଶୁଙ୍କ ପରେ କ'ଣ ସୌମ୍ୟଙ୍କ ପାଖରେ କାମ କରିବ? ପୁଣି କ'ଣ ଆଉଥରେ ସୌମ୍ୟ ରଞ୍ଜନ ବିଜେଡି ଫେରିବେ? କାରଣ ସୌମ୍ୟଙ୍କ କମ୍ବ୍ୟାକ୍ ବିଜେଡିକୁ ଦେଇପାରେ ଅନେକ ଫାଇଦା। ବିଜେଡିରୁ ବହିଷ୍କାର ହେବା ପରେ ଅନ୍ୟ କୌଣସି ଦଳରେ ଯୋଗ ଦେଇନାହାନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ଅବଶ୍ୟ ନିର୍ବାଚନ ପୂର୍ବରୁ ସୌମ୍ୟ ରଞ୍ଜନ ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଖଣ୍ଡପଡ଼ାରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବା ପରେ ଏହା ଗୁଜବ ବୋଲି ସାବ୍ୟସ୍ତ ହୋଇଥିଲା। ତେଣୁ ବହିଷ୍କାର ହେବାର ଏତେ ଦିନ ପରେ ମଧ୍ୟ ସୌମ୍ୟ କୌଣସି ଦଳରେ ଯୋଗ ନ ଦେବା ଶଙ୍ଖ ଦଳ ପାଇଁ ଏହା ଏକ ପ୍ଲସ୍ ପଏଣ୍ଟ ହୋଇପାରେ। ଏମିତିରେ ବି ଓଡ଼ିଶା ରାଜନୀତିରେ ସୌମ୍ୟ ରଞ୍ଜନ ହେଉଛନ୍ତି ଏମିତି ନେତା, ଯାହାଙ୍କ ପାଖରେ ସବୁ ପ୍ରକାର ବଳ ରହିଛି, ଯାହା ଆଗାମୀ ଦିନରେ ବିଜେଡିକୁ ଅନେକ ସହଯୋଗ କରିପାରେ ବୋଲି କୁହାଯାଉଛି। ତେଣୁ ଦେଖିବାକୁ ଖାଲି ବାକି ରହିଲା ସୌମ୍ୟଙ୍କ ଗତି କୁଆଡ଼େ। Bureau report, Reporters Today.